ହାଏ, ନମସ୍ତେ। ଆପଣମାନେ ସବୁ କେମିତି ଅଛନ୍ତି? ନିଶ୍ଚିତରେ ଭଲରେ ଥିବେ। ଆପଣ ଭଲ ମନ୍ଦ ବୁଝିଦେଲି ଆଉ ମୁଁ ବି ଭଲରେ ଅଛି। ଆଜି ଗୁରୁବାର ବାସି ଯେତେବେଳେ କ'ଣଟା ଖାଇବି ଆଉ ଭଲ ଲାଗିବ, କ'ଣ ସବୁ ଖାଇଲେ ମନଟାକୁ ଫ୍ରି ଲାଗିବ ଆଉ ଏନର୍ଜି ଆସିବ। ଆଜି ପଖାଳ ଭାତ କରିକି ଖାଇବା ଆଉ ମାଛ ଭାଜିବା। ତାକୁ ମୁଁ ଏ ଯେଉଁ ସେରେଣା ମାଛ ଏଇଟା ବସେଇ ଦେଇଛି ଆଉ ଇଆଡ଼େ କଲରା ଭଜା ବି ବସେଇ ଦେଇଛି ପଖାଳିକିରି ଖାଇବା ପାଇଁ। କାଲିର ତ ଦେଖିଥିବେ ଭିଡ଼ିଓ, ବେଶୀ ଇଆଡ଼େ ସିଆଡ଼େ କାମ ହେଇଯାଇଥିଲା, ସେଥିପାଇଁ ଟିକେ ଲେଟ୍ ହେଇଯାଇଥିଲା। ଡାଇରେକ୍ଟ ଉଠିକିରି ଅଁଳା କୋଳିଯାକୁ ଟିକେ ଜୋଇ ଦେଇଛି, ବଡ଼ କୋଳିଯାକୁ ହଳଦୀ ଗୁଣ୍ଡ, ଲଙ୍କା, ଲୁଣ ସବୁ ଦେଇକିରି ଆଉ ଅଳ୍ପ ଏଇଟାରେ ଜୋଇଥିଲି। ଏଇଟା ବଢ଼ିଆ ସଡ଼ି ଯାଇଛି, ମାନେ ଖାଇବାକୁ ବଢ଼ିଆ ଲାଗୁଛି। ଆର ପାଣିଟା ପିଇଲେ ବି ଭଲ ଲାଗୁଛି। ଟିକେ ମୁଁ ଟିକେ ପାଣି ପିଇବି। ଗଛରେ ଯେଉଁ ଫୁଲ ଅଛି ଟିକେ ଆଣିବା, ଆଣିକିରି ଯେଉଁ ମୁଁ ହୋମମେଡ଼୍ ତେଲ ତିଆରି କରିଥିଲି ସେଇଟା ସରିଗଲାଣି, ଟିକେ ଭଲ ହେଲା। ମୁଁ ଯେଉଁ ହୋମମେଡ଼୍ ମୁଁ କରିଥିଲି କୋକୋନଟ୍ ଅଏଲ୍ରେ, ସେଇଟା ଭଲ କାମ ଦେଉଛି। ମୁଁ ଯେଉଁ କହୁନଥିଲି ସିଓର ହେଇନଥିଲି, ସେଇଥିପାଇଁ ଆପଣଙ୍କୁ କିଛି କହିନାହାନ୍ତି। କରିକିରି ବନାନ୍ତୁ, ବନେଇକିରି ନିଜେ ମୁଣ୍ଡରେ ୟୁଜ୍ କଲେ ଯେଉଁ ବାହାରୁ ମୁଣ୍ଡ ଝଡ଼ିବା ପାଇଁ ଯେଉଁ କେମିକାଲ ମିଶାର, କେମିକାଲ ନାହିଁ, କେତେ ବି ଭଲ ପ୍ରଡ଼କ୍ଟ ଥାଉଛି କାମ ଦେଉଛି। ଏବେ ମୁଁ ସେ ଅନିଅନ୍ର ଯେଉଁ ଦେଖାଉଛି ଅନଲାଇନ୍ରେ ମୁଁ ମଗେଇଥିଲି, ସେଇଟା ବି ଭଲ କାମ ଦେଲା। କାହିଁକି ଏତେ ପଇସା ଦେଇକିରି ଆମେ ବାହାରୁ ଆଣିବା, ଆମେ ଘରେ କାହିଁକି ନ ବନେଇବା? ମୁଁ ଏମିତି କିଛି ଦେଖିଥିଲି ଭିଡ଼ିଓ, ସେଇଥିପାଇଁ ମୁଁ ବି ବନେଇଥିଲି, ଭଲ କାମ ଦେଲା। ମୋର ସେଇଟା ସରିଗଲାଣି, ମୋର ନାହିଁ, ଝିଅମାନଙ୍କର ସରିଗଲାଣି ଲଗେଇଥିଲେ। ଏବେ ମୁଁ ସେଇଟା ଆଜି ରେଡ଼ି କରିବି। ଦେଖିବା ଫୁଲ ଯାହା ଅଛି ନେଇନାହାନ୍ତି, ଆଣିକି ଦେବା। ଫୁଲଗୁଡ଼ା ଆଣିବା, ଫୁଲ ପତ୍ର, ଭୃଷଙ୍ଗ ପତ୍ର, ଏଇ ଯେଉଁ ପିଆଜ, ଘରେ ତ ଯେତିକି ଆମର ରୋଷେଇ ଘରେ ଆଭେଲେବୁଲ୍ ଅଛି ନା, କଳା ଜିରା, ମେଥି, ଏଇଟା ସବୁ ଆମେ ଆଣି ରଖୁଛେ। କାହିଁକି ତେଲଟା, ସେଇ ଯେଉଁ ତେଲଟା ଆମେ ଲଗାଉଛେ, ସେଇଟା ଟିକେ ଆମେ ଆଲୁଅ ସବୁ ଯାହା ଟିକେ ଫୁଟାଫୁଟି କରିଦା, ସେଇଟାକୁ ରଖିଦେଲେ ପୁରା ଗୋଟେ ଦିନ ତାକୁ ଲାଗିଗଲେ, ଗୋଟେ ଦିନ ଗୋଟେ 45 ମିନିଟ୍ ଘଣ୍ଟାଟେ ଲାଗିବ, ତାକୁ ଲାଗିଗଲେ ପୁରା ହେଇଯିବ ମାସେ ଦେଢ଼ ମାସ। ମାନେ ମୁଁ ଯେଉଁ ବୋଟଲଟାରେ କରେ, ଏ ବୋଟଲଟାର ଏଇଟା 175, 175। ଏଇଟା ଯେଉଁ ସାଲମିଆର କୋକୋନଟ୍ ଅଏଲ୍ଟା, ଏଇଟା କଲେ ହେବ। ଯିଏ ଯେଉଁ ପ୍ରକାର ତେଲ ୟୁଜ୍ କରୁଛନ୍ତି ସେଇଟା କଲେ ହେବ। ମୋର ଏଇଟା କଥା ହେଉଛି, ଏଇଟା ମୁଁ ଗୋଟେ ଡବାଟା କରିନେବି। ଏଇଟା ଫୁଲ୍ ଡବାଟା ସିଲ୍ ଖୋଲିକି କରିଦେବା, କରିଦେଲେ ହେଇଯିବ। ଆଉ ମୋର ଯେଉଁ ଭଉଣୀ ବି, ସିଏ ବି ଲଗେଇବାକୁ, ତାର ହେଲେ ଚୁଟି ଛିଡ଼ୁଛି। ମୁଁ ପାଇଲି ରେଜଲ୍ଟଟା, ପାଇବାରୁ ସେ କହିଲା ଏବେ, ନହେଲେ ସିଏ ବି କହୁନଥିଲା। ସେଥିପାଇଁ ଆଜି ସବୁ ତ ହେଇଗଲାଣି ରୋଷେଇ, ପଖାଳିକି ଖାଇବା କାମରେ ଆଜି ଟିକେ କରିଦେବା। ଆଜି ଯେଉଁ କହୁନାହାନ୍ତି ଗୁରୁବାର ବାସିରେ ପଖାଳ ଭଜା ମାଛ, ପଖାଳିକିରି ଭାତ ଖାଇବା ମାଛ। ଆଜି ସବୁ ତେଲ ଫେଲ ଲଗେଇ ପକେଇଛି ଆଉ ଯିବା। ମୁଁ ଏ ଯେଉଁ ଆଉ ଅଳ୍ପ ଅଛି ନା, ଏଇଗାରେ ରଖିଥିଲି, ଆଉ ଏତିକି ଅଛି। ଏଇଟା ଏବେ ହେଇଯାଇଥିଲା। ମୁଁ ଆଉ କିଛି ଏଇଟା ଜାମ୍ ମାନେ କାଚ ବୋଟଲ ଆରେ ୟାର ମାନେ ଠିପି ଭଲ ହେଇ ରହିବ ବୋଲି ମୁଁ ଏଇଟା ରଖିଦେଇଛି। ମୁଁ ଆଉ କିଛି ଚେଞ୍ଜ କରିବି ବୋଲି ମୋର ସରିଗଲା ବୋଧେ, ମୁଁ ଆଉ ଚେଞ୍ଜ କରିନି। ଏଇଟାରେ କାମ ହେଇଗଲା। ଆଉ ଗୋଟେ ଦେଖିବା କାହିଁ ଚେଞ୍ଜ କରିବି ବୋଲି ସରିଗଲା ଏଇଟା। ଆଉ ଯିବା ଚାଲ, ମୁଁ ସେଇଟା ଆଣିବି। ଆଉ ମାଛ ଭଜା ତ ହେଇଗଲାଣି, ଆଉ ଗୋଟେ ଥର ପକେଇ ଦେଇଛି ସେଇଟା। ଆଉ ଇଏ ବି ବସେଇଛି, କଲରା ଭଜା ବସେଇଦା, ତାପରେ କ'ଣ କରିବା ଖାଇବା। ମୁଁ ସେ ଫୁଲ ଜାଗା ଆଣିଦେବି। ଆଉ କାଲି ଫୁଲ ଥିବ କି ନଥିବ ଗଛରେ, ସେ ଆଜି ଆଣିଦେବା। ଆଜି ହିଁ କରିନେବା ଯେ ଭାବୁଛି। ସମୟ ମିଳିଲେ କରିଦେବି, ସମୟ ନ ମିଳିଲେ କରିପାରିବିନି। କହୁଛି କରିବି ବୋଲି। ହେଲା, ଭାଜିଦେବା ମାଛଟା।
ଦେଇନୁ, ସେଟାରେ ଅଛି, ସେଟାରେ ଲଗେଇବୁ ନେଇକି।
ଇ ଶାଶୁ ମାର ସେବାରେ ଖାଲି ଲାଗୁଥ।
କି କହୁଛି? କାଲି ସନ୍ଧ୍ୟାରେ ହେଇଯିବ। ପୁଡ଼ିଆ ଜିନିଷ ଲଗେଇ ପକେଇକି ଟିକେ ପଳେଇବ।
ଏଇଟା ଅଦା, ତାପରେ ମୁଁ ଭଲ ଘିଅ ଟିକେ ଦେଇଛି ଏଥିରେ। ଅଳ୍ପ ଘିଅ ଦେଇଥିଲି, ଆଉ ଟିକେ ଦେଇଦେଲି ଘିଅ। ଆକୁ ଟିକେ ଯେଉଁ ଥଣ୍ଡା ପାଇଁ ବୋଲିକି। ଏଇଟା ପିଲାମାନଙ୍କର ଯେଉଁ ଥଣ୍ଡାରେ ମେଡ଼ିସିନ କେତେ ଖାଇଲେ ବି ଯେଉଁ କାମ ଦେବନି, ଏଇଟା ଟିକେ ଅଳ୍ପ ଟିକେ ରାମବାଣ କହୁନାହାନ୍ତି, ରାମବାଣ ଭଳିଆ କାମ କରିଦେବ ଏଇଟା। ଭଲ କରି ଭାଜିଦେବା ଭଲ ଘିଅ ଟିକେ। ଆଉ କ'ଣ କରିବେ, ଯେଉଁ ବ୍ଲାକ୍ ସଲ୍ଟ ହଉ, ଖାଲି ନର୍ମାଲ୍ ସଲ୍ଟ ସଲ୍ଟ ହଉ, ପକେଇକିରି ଭାଜିବେ। ଏଇଟା ଦେଖନ୍ତୁ, ପୁରା କେତେ ସମୟ ଲାଗିଲା। ଚୁନ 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 କରି କାଟିଲି, କାଟିକି ଟିକେ ଭାଜିବା। ଏଇଟା ଯାହାହେଲେ ଟିକେ କଷ୍ଟ ପଡ଼ିବାକୁ ପଡ଼ିବ, ନ ପଡ଼ିଲେ ଟିକେ ହେବନି କହୁନାହାନ୍ତି। ସେ ସ୍ଲୋ ଜାଳ ରଖିବେ, ସ୍ଲିମ୍ ଫ୍ଲେମ୍ ରଖିକିରି ହିଁ ଭାଜିବେ। ଏଇଟା ମୁଁ ହାଇ ଫ୍ଲେମ୍ ଟିକେ ରଖିଛି। ଇଏ ପୁରାପୁରି ମୁଁ କେତେ କେତେ ଥର ପିଲାମାନଙ୍କୁ କରିକି ଦେଲିଣି। ଆଉ ଏବେ ବି ଆସିଲା ଝିଅ, ତାକୁ ଟିକେ ଥଣ୍ଡା ହେଇଯାଇଥିଲା, ଏଇଟା କରିକି ଦେଇଥିଲି, ମାନେ ଭଲ କାମ ଦେଲା। ଆଉ ସେଥିପାଇଁ ଏବେ ତ ଯିବ, ତାର ଟାଇମ୍ ଆସିଗଲାଣି ଯିବା ପାଇଁ ହଷ୍ଟେଲର, ସେ ଯିବ। ସେଇଥିପାଇଁ ଏଇଟାକୁ ମୁଁ ଆଉ ଟିକେ ଆଜି ବି ଭାଜିବି, ଟିକେ ଖାଇବ ଆଉ ଟିକେ ନେଇଯିବ ସେ। ଏଇଟା ମାନେ ସକାଳେ ସକାଳେ ଖାଲି ପେଟରେ ଗୋଟେ ସ୍ପୁନ୍ ପିରି ଖାଇଦେବ। ମାନେ ଏତିକି ତ ସବୁ ଏତିକି ଟିକେ ହେବ ହେଇଯିବ, ମାନେ କମ୍ ଟିକେ ହେବ ହେଇଯିବ। ମୁଁ ଟିକେ ବ୍ଲାକ୍ ସଲ୍ଟ ଦେଖିକିରି ଦେଇଦେବି, ସେତିକି ଟିକେ ପକେଇବି। ଦେଖିବା ମୋର ଯେତିକି ଅଦାକୁ ଧରିକିରି ସେତିକି କ୍ୱାଣ୍ଟିଟି ଦେଇ। ଏଇଟା ବେଶୀ ଟିକେ ବଡ଼ ଚେକାଟା ପଡ଼ିଗଲା। ଆକୁ ଚୁନା କରି କାଟିବାଟା ବେଶୀ ସମୟ ଗୋଟେ ଲାଗିଗଲା। ଏଇଟା କେତିକି ହେବ ଦେଖିବେ, ପୁରାପୁରି ତିନିଟା ହେବ ହେଇଯିବ। ଏତେ ଦେଖିବା। ଦେଶୀ ଅଦାଟା ଏଇଟା, ଦେଶୀ ଅଦା କଲେ ହିଁ ଭଲ। ମୋର ଏଇଟା ଭଜା ପୁରାପୁରି ହେଇଗଲା। ଆଉ ବେଶୀ କଲେ ବେଶୀ ଭଲ ଲାଗେନି। ଏଇଟା ଟିକେ ଏମିତି ରୋଷ୍ଟ କରିଦେଲି। ଆଉ ଏଇଟା କ'ଣ ଟିକେ ଟିକେ ଏବେ ସ୍ପୁନ୍ ଲେଖେ ଦେଇଦେବି, ଆଉ ଟିକେ ତାକୁ ଗୋଟେ ସାନ ଡବାରେ ଦେଇ ଦେଇଥିବି। ସେଇଟା ଆଉ 2-3 ଥର ଖାଇଦେଲେ ତାର କ୍ଲିୟର୍ ହେଇଯିବ। ମାନେ ଶଙ୍ଖିଟା ଯେଉଁ ଖାସିଲେ ସେ ଯେଉଁ ବାହାରୁନି, ମେଡ଼ିସିନ ଖାଇଲେ ବି। ଏଇଟା ମୁଁ ତାଙ୍କର ଦେଇଦେବି ପିଲାମାନଙ୍କୁ ସ୍ପୁନ୍ ଲେଖେ ଖାଇବାକୁ। ତାପରେ ବି କ'ଣ କରିବି ଏବେ, ଆଉ ଅଟା ତଳି ଦେଇଛି, ରୁଟି କରିନେବି ଆଉ କ'ଣ କରିନେବି ଦେଖିବା। ଆଉ ତାପରେ କାଲିକି ତ ସାନଟାକୁ ହଷ୍ଟେଲ ନେଇ ଛାଡ଼ିବାର ଅଛି, ତା ଶୀଘ୍ର କାମ ଛିଡ଼ା ଅଛି ଆଉ କିଛି, ସେଇଥିପାଇଁ ମୁଁ ଆଜି ଦିନ ଯାଏ କିଛି ବ୍ଲଗ୍ କରିନି, ଅଳ୍ପ କିଛି ଛୋଟିଆ ବ୍ଲଗ୍ କରିଦେଇଛି।
ଆଉ ଭଲ ଲାଗିଲେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ନମସ୍ତେ, ଜୟ ଜଗନ୍ନାଥ, ରହିଲି।